ଭେଜ୍ ବିରିୟାନୀ ଆମର। କିଏ ଖାଇବା ଆସନ୍ତୁ ଆମ ସହିତ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ, ଆପଣଙ୍କର ପ୍ରିୟ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ମୋ ସହିତ ମୋ ସାୟୁଲି ମଧ୍ୟ ଆପଣମାନଙ୍କୁ ଆଜି ବହୁତ ବହୁତ welcome କରୁଛି। ହଁ। ହଁ, ନାଇଁ, ହଁ, ହେଲା। ଆପଣମାନଙ୍କୁ ମୋ ସାୟୁଲି ମଧ୍ୟ ଆପଣଙ୍କୁ welcome କଲା। ଆଜି ଆମର ଶେଷ ଦିନ ମୋ ମାଉସୀରୁ ବିଦାୟ ନେବାର। ହଁ, ଏଇଟା ମୋ ମାଉସୀ ଘର ନା, ପଇସା ଦେଇକି ମାଉସୀ ଘରେ ରହିଲୁ। ସବୁ ଚେକ୍ ଆଉଟ୍ କରିଦେଲିଣି, ପଇସା ଦେଇକି ଆସିଗଲେଣି, ପକେଟ୍ ବି ଖାଲି ହେଇସାରିଲାଣି। ଏବେ ଏଇଠୁ ବିଦାୟ ନେବାର ଟାଇମ୍ ହେଇଗଲା। କିଏ ପଇସା ରଖେ ଇନକମ୍ କଲେ, ମୋ ହାତରେ କାହିଁ କୋଉଠି ରହେନି। ଯେତିକି ଇନକମ୍ କରୁଛି ସେତିକି ତାଠୁ ବଳକା ଉଡ଼େଇ ଦେଉଛି ଆହୁରି ମାଗିକି। ହେଲା, କ'ଣ ହେଲା?
ମାଇନାଡ଼ି ଗୋଟେ ଥରେ ନଅଟା ପିଲା ଜନ୍ମ ଦେଲା।
କ'ଣ କହୁଛୁ?
କ'ଣ?
ଏଇଟା
କ'ଣ?
ଏଇଟା ବେକାର ହେଇଥିଲା।
ଗିନିସ୍ ୱାର୍ଲଡ ରେକର୍ଡ ପାଇଛି ଲୋ, ରେକର୍ଡ ହେଇଛି।
ଗୋଟେ ସ୍ତ୍ରୀ ଲୋକ ନଅ ଜଣଙ୍କୁ ମାନେ ଏକା ସାଙ୍ଗରେ?
ହଁ, ସିଙ୍ଗଲ ବର୍ଥରେ।
ତାର ସେଇଟା କ'ଣ ଆମର ୟୁଟ୍ରେସ୍ ପରା? ୟୁଟ୍ରେସ୍ ନୁହଁ, ସେଇଟା କ'ଣଟା ତା ଭିତରେ? ୟୁଟ୍ରେସ୍ ତ, ୟୁଟେରସ୍ ଭିତରେ କେମିତି ରହିଲା ଏତିକି? ନଅ ଜଣ ୟୁଟେରସ୍ ଭିତରେ କେମିତି ରହିଲେ? ହାଉ, ଦି ଜଣ ଠିକ ଅଛି, ତିନି ଜଣ ଠିକ ଅଛି, ନଅ ଜଣ, ଏ ଭାଇ, ନଅ ଜଣ। ସେ ମା ସେ ନଅ ଜଣ ପିଲାଙ୍କୁ କେମିତି ବଡ଼ କରୁଥିବ ତାକୁ ଜଣା। ଆଉ ସେ ସୋନାଲି ବସିକି ସେଇଟା ଡିସ୍କସନ୍ କରୁଛେ, ପରେ କରିବା ଆମେ। କ'ଣ କହୁଥିଲି, ଏବେ ଆମର ଯିବାର ସମୟ ଆସିଗଲା। ଏଇ ବାଡ଼ା ବାଡ଼ି ହେଲା ବେଳକୁ ଦେବି ଯାଇକି ସେକି ଦେବି ସେମାନେ। ତ ଯିବାର ସମୟ ହେଇଗଲାଣି। ଏବେ ପ୍ୟାକିଂ ଫ୍ୟାକିଂ କରିସାରିଲୁଣି ଅଲରେଡ଼ି ସବୁ। ଆପଣଙ୍କ ଘରକୁ ଗଲେ ଦେଖେଇବି କେମିତି କ'ଣ ସବୁ ନେଇକି ଆସିଛୁ, କ'ଣ ସବୁ ଆସିଛି। ତ ମୋ ମୁଣ୍ଡ ଏତେ ଜୋରେ ଘାଇଁ ଘାଇଁ ବଥଉଛି ତାର ଯେ ଭିଡ଼ିଓ କରି କରିକିନା ଏଇଟା ଏଇ ସାଇଡ଼୍ଟା ପେନ୍ ହେଉଛି ସୋନାଲର, ଉଠେଇ ହେଉନି ତାର। ତ ମୋର ମଧ୍ୟ ମୁଣ୍ଡ ପୁରା ଏ ସାଇଡ଼୍ଟା ଏବେ ପେନ୍ ହେଉଛି। ଗଲେ ଶୋଇପଡ଼ିବି ବୋଲି ଭାବିଛୁ ଯେ ଗୋଟେ ତ ଆର୍ସି ଲାଗିଛି, ପୁଣି ଯାଇକି ବିଫୋରରେ ଲାଗିଛି, ଜଣେ ତ ସେପଟେ କିଏ ବସିପାରିବନି। କ'ଣ କରୁ, ସେରିଂ କରିକିରି ଆମର ବି ୱାନ୍ରେ ଏକା ଅଛି, କନଫର୍ମ ହେଇଛି, ସେଇଟାରେ ଏକା ବସି ପଡ଼ିବୁ। ଆଉ କାହିଁକିନା ଏମ୍ ଟାଇମ୍ ଆମର କଟା ହେଇଯାଉଛି, ତ ଏମ୍ ଟାଇମ୍ରେ ଗୋଟେ ଟିକେଟ୍ ମିଳୁଛି। ପ୍ରଥମ ଥର ଯେତେବେଳେ 8 ମାସ ତଳେ ଆସିଥିଲୁ ସୁରାଟ, ସେ ଟାଇମ୍ରେ 15 ଦିନ ଆଗରୁ କାଟିକି ମଧ୍ୟ କନଫର୍ମ ହେଇନଥିଲା। ମେ ବି ନାଗପୁରରେ ଖାଲି ହେଇଯାଏ, ଟ୍ରେନ୍ଟା ଖାଲି ହେଇଯାଏ, ତ ସେତେବେଳେ ଆଡ଼ଜଷ୍ଟ କରିକି ଆସିବୁ। ଆଉ ତାପରେ ତ ଆମର ରାତି ପାଇଗଲେ ଆମର ଆଉଥରେ ଘରକୁ ପହଞ୍ଚି ଯାଇଥିବୁ। ଆଉ ଗୋଟେ ରାତିର କଥା, ଆଉ ଯାହାହେଲେ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ଆଉ ଏ ପଡ଼ିଯିବୁ ରେ। ତ ନିହାତି ଭାବରେ କହି ରଖିବୁ, ବହୁତ ମେହନତ ଲାଗେ। ନିହାତି ଭାବରେ ଆପଣ ଜାଣିଛନ୍ତି କେତେ ଆପଣମାନେ ଆପଣଙ୍କ ରଶ୍ମିକୁ ମଧ୍ୟ ଚିହ୍ନନ୍ତି, ଜାଣନ୍ତି, ଭଲ ପାଆନ୍ତି। ସେଥିଲାଗି ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ ସାଙ୍ଗମାନେ, ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଚାଲନ୍ତୁ ମୋ ସହିତ ଆପଣମାନେ ପୁଣି ଆଉଥରେ ଆମ ମାଉସୀରୁ, ପୁଣି ମୋ ଶାଶୁରୁ ହଉ କିମ୍ବା ମୋ ମା ଘର, ସେ ଗୋଟେ ଜାଗା। ଚାଲନ୍ତୁ ଯିବା, ପୁଣି ଆଉଥରେ ଆମ ଘରକୁ ରବାନା ହେବା। ଟ୍ରେନରେ ଆଉ କ'ଣ କ'ଣ ସବୁ ଘଟୁଛି କ'ଣ ନାହିଁ, ମୋ ସହିତ ତ ଟ୍ରାଜେଡ଼ି ଉପରେ ଟ୍ରାଜେଡ଼ି ଘଟିଥାଏ। ତ ଟ୍ରାଜେଡ଼ି ଘଟୁଛି ନା ଭଲ ଘଟୁଛି, ଆପଣମାନେ ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ଚାଲନ୍ତୁ, ଏବେ ଆମର ଏଇଠୁ ବିଦାୟ ନେବାର ସମୟ ଆସିଗଲା। ତୁ ହକି ଦେ। ତ ସୋନାଲି ଏବେ ଲକ୍ କରିଦେଉଛି, ତାପରେ ରୁମ୍ ଚେକ୍ ଆଉଟ୍ କରିବା ସମୟ ଆସିଗଲା। ଚାଲନ୍ତୁ ଏବେ ବାହାରି ଯିବା ଆମର ଘରକୁ। ଆଉ ମୁଁ ଆପଣଙ୍କୁ ଦେଖେଇଦେଲି, ଆମ ଏଣ୍ଟ୍ରି କରିବାଠୁ ଏକ୍ଜିଟ୍ କରିବାର ପର୍ଯ୍ୟନ୍ତ ଦେଖେଇନେଲି ମୋ ମାଉସୀରୁ। ଚାଲ, କେତିକି ସାମାନ ଦେଖନ୍ତୁ ବୋହିକି ନେବୁ। ଆଣିଥିଲୁ ଏକ, ଦୁଇ, ତିନି, ହସନାମ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ନେଇକି ଆସିଲୁ। ଏବେ ଗଲାବେଳକୁ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ବ୍ୟାଗ୍ ହେଉଛି, ଆଉ ଦୁଇଟା ଏକ୍ସଟ୍ରା ବଢ଼ିଛି। ଆଉ ତା ସହିତ ଏମାନେ ରହିଲେ ଅମାନତ। ଆଉ ଚାଲନ୍ତୁ ନେଇକି ଯିବା, ଷ୍ଟେସନକୁ ପହଞ୍ଚାଏ ମୁଁ ଡାଇରେକ୍ଟ କଥା ହେଉଛି, ତାଙ୍କ ଚାବୁଡ଼ା ବି ଦେଇଦେବା। ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଏ ହୋଟେଲକୁ ଛାଡ଼ିକିରି ଏବେ ଲିଫ୍ଟରେ ତଳକୁ ଯିବୁ। ଲିଫ୍ଟ ହେଲା ଅନ୍, ଖୋଲିଲା ଗେଟ୍। ଓଇ ହଁ, ଜରେ ବାପା ଯ। ସେଇଠି ବାସି ଚାବି ଦେଇକିରି ଆସିଲେ। ଏଠି ମାମା ୱେଟ୍ କରୁଛନ୍ତି। ଏହେ, ଲିଫ୍ଟ ବନ୍ଦ ହେଇଗଲା।
ଆମେ ସେ ଯୋଉ ଗୋଟେ ନାହିଁ।
ଏବେ ଆମେ ଲିଫ୍ଟରେ ବସିଲୁ। ଲିଫ୍ଟରେ ବସିଲା ପରେ ବାସ୍ ମାମା ଛୁଟି ହେଲେ। ଏ ସତରେ ଛୁଟି ହେଲେ ତମେ। ମମି ଜାଗା ମାନେ ପରେ ଭିଡ଼ିଓ କରିବି। ସାଙ୍ଗମାନେ, ଲିଫ୍ଟରେ ତଳକୁ ଯାଉଛୁ। ତାପରେ
ତାପରେ ତମକୁ ଜଣା ତମେ ଝାଡା ବସିବାକୁ ଯିବ ତାପରେ।
ତାପରେ
ତୋ ଆଇର ତୋର ଯଦି ଏକ ବସିବ ଏବେ କହିଲ ତ ସରି ମୋର ଏବେ।
ହଁ, ସେଟା ସେମିତି କରନା। ତମେ ଦି ଜଣ ଏଠି ରହିଯିବ।
ରହିଯିବ ବାସ୍।
ନାଇଁ, ମତେ ଏକଲା ଆଉନି ଏବେ, ମୁଁ ପୁରା
ନା ଆଇକି ଏକ ଲାଗିଲା ହେଲେ ରହିଛି I.
ବାସ୍ ବାସ୍।
ସେଠି ମାଇନାଟା ଦେଖିଛ ନା ଗୋଟେ ଶୋଇଛି।
ତ ଏବେ ଆମେ ପଳାଇଲୁ ଗ୍ରାଉଣ୍ଡ ଫ୍ଲୋରକୁ। ଏବେ ଯାଉଛୁ ଷ୍ଟେସନ। ଷ୍ଟେସନକୁ ପହଞ୍ଚିଲା ପରେ ଏବେ ଆମେ ତାପରେ କଲ୍ କରିବୁ।
ସାଙ୍ଗମାନେ, ଆମେ ଯୋଉଠି ରହିନଥିଲୁ, ଯୋଉ ହୋଟେଲଟା ସ୍କାଇଲାଇନ୍, ସେଠି ଭାଇମାନେ ଆମକୁ ହେଲ୍ପ କରିଦେଇଛନ୍ତି, କାହିଁକିନା ସାମାନ ଛାଡ଼ିଥିଲୁ। ହଁ, ପ୍ଲାଟଫର୍ମ 2 में है। कौन है ये बता।
ଇନକ୍ୱାରି ଯଦି କରିଥିବେ ଗୋଟେ ଥର ପ୍ଲାଟଫର୍ମ 2 ଏକା ପରା।
वो है ना भैया, भैया वो इंक्वायरी कहाँ करता है? वो पूरी अहमदाबाद 2 नंबर ही है ना? Thank you भैया।
ଦିଅ।
ଧନ ଧରତି କରତି। ଓଡ଼ିଶା से है। Thank you. चलिए ସାଙ୍ଗମାନେ, ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚିଲୁ। ଆପଣମାନଙ୍କ ସହିତ 2 ଦିନ ତଳ ଦେଖାଉଥିଲୁ କି ଆମେ ଆସିଲୁ ଏବେ, ତାପରେ ଏବେ ରିଟର୍ଣ୍ଣ ହେଉଛୁ। ତ ଏବେ ସେ ଦେଖୁନାହାନ୍ତି ଯାହା ହେଉଛି ଷ୍ଟେସନରେ କହିବାକୁ ନୁହଁ। କ'ଣ କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଆମ ଟ୍ରେନ୍ ଆସିବାକୁ ଆହୁରି ଅଧଘଣ୍ଟାଟି ପାଖାପାଖି ଅଛି। କିନ୍ତୁ ଆମେ ରୁମ୍ ଚେକ୍ ଆଉଟ୍ କରିଦେଲୁ, କାହିଁକିନା କେତେବେଳେ ଟାଇମ୍ର ଟ୍ରେନ୍ର କଥା ଠିକଣା ନାହିଁ ନା, ସେ କେତେବେଳେ ବି ଆସିଯାଇପାରେ। ସେଥିଲାଗି ଜଲ୍ଦି ଆସିଲୁ। କହିଲୁ ନାହିଁ, ରିସ୍କ ନେବାର ଠିକ୍ ନାହିଁ। ତ ହେଲା, ଆସିଗଲୁ ଫାଇନାଲି ଷ୍ଟେସନରେ। ବସିଲା ପରେ କଥା ହେଉଛୁ ଟ୍ରେନ୍ରେ। ବାଇ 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 ସାୟୁ, ବାଏ ବାଏ ସୁରଟ ସିଟି, ବାଏ ବାଏ କରିଦେ, ବାଏ ବାଏ ଲୋ। ହଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆସିକି ଆମେ ଏବେ କୋଉଠି ଅଛୁ?
ଏଇଟା କହୁଥିଲା କାଲି ରାତିରେ ନାଗପୁର ଆଜି ସିନା ହବ।
ରହରେ ବାବା। ଟ୍ରେନରେ ବସିଲା ପରେ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ମୁଁ ଏବେ ଡାଇରେକ୍ଟ ଆସିକି ଭିଡ଼ିଓ କରୁଛି। ତ ଏବେ ଆମେ ଆସିକି ପହଞ୍ଚିଲୁଣି ପ୍ରାୟ ନାଗପୁରରେ। ତ ଏବେ କ'ଣ ଟିକେ ଖାଇବା ପାଇଁ, କ'ଣ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିବା ଟିକେ, କାହିଁକିନା ଆଉ ଏ ସାପଟା କଦଳୀ ଏସବୁ ନେଇକି ଆସିଥିଲୁ, ତ ସେଇଟା ବ୍ରେକଫାଷ୍ଟ କରିଦେଇଛୁ। ଆଉ ଆଳୁ ମଣ୍ଡା ଏମିତି ଆସିଥିଲା ଟ୍ରେନରେ, ସେଇଟା ହିଁ ଖାଇଦେଇଛୁ। ଏବେ ଟିକେ ଯିବା ଲଞ୍ଚ ପାଇଁ। ବିରିୟାନୀ ନେଇକି ଆସିଛୁ। ଯେଉଁ ଗଲା ଟାଇମ୍ରେ କିଣିଥିଲୁ ସେଇଟା ଭଲ ଥିଲା ହଳଦୀରାମର। ଏବେ ହେଲେ ଯଦି ମିଳିବ ଯଦି ତ କିଣିକି ନେଇକି ଆସିବୁ ଯାଇକି, ହେଲା। ତ ଚାଲନ୍ତୁ ଯିବା ଟିକେ। ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ ଦେଇଦେଲି। ଆଉ ଏବେ ଯାଇର ଆଉ ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ଟ୍ରେନରେ ଚଢ଼ିଲା ପରେ ଆଉ ଆପଣମାନଙ୍କ ସହିତ କଥା ହେଇନଥିଲି। ଏ ଦୁଇଟା ସିଟ୍ କନଫର୍ମ ହେଇଯାଇଛି। ଆଉ ବି4ରେ ଯେଉଁ ଆରସିଟା ଲାଗିଛି ସେଠି ଆଉ କିଏ ଗଲୁନି। ଆଉ ଏତେ ଦୂର କିଏ ଯିବ ବି1କୁ ଆଉ ବି4 କହିଲା ବେଳକୁ? ସେଥିଲାଗି ଆଉ ଏତେ ଦୂର ଆଉ କେହି ଗଲୁନି। ଆଉ ତିନିଟା ଡବା।
ଡବା।
ଏଇଟା ତ ବେକାରଟା କିଣିଦେଲି, ପେଟିସଟା। ଖାଉନୁ ମର୍ଚ ଭାଜିଟା। କିଏ ଖାଇ ଆସନ୍ତୁ ମର୍ଚର।
ରାଗ ଲାଗିବ।
ଏ ମୋର ରାଗ ନାହିଁ, ଏଇଟା ରାଗ ନାହିଁ, ଖା ଗୋଟେ।
अभी छत्तीसगढ़ ना, छत्तीसगढ़ के बाद उड़ीसा घुसेगा, फिर आंध्रा घुसेगा, फिर उड़ीसा आएगा।
ହୁଁ, ରାଗ ନାହିଁ ନା?
ଆରେ ମଞ୍ଜି ନଥାଉଛି କି ରାଗ ମଞ୍ଜି?
କିଏ ଆସିଲେ ତ କୁହାହବ।
ଆଉ ଗୋଟେ ଦେଖିବା, ଆଉ କଣ ଦେଖିବା?
ଦେଖାଉନି।
ନାନୀ ତେରେ ମରନେ को ଦେଖିବା।
ହବ ନା ହବନି ଭାଇ? ଏବେ ହବ ଏବେ ନା ଆଉ ଟାଇମ୍ ଲାଗିବ?
नहीं, हो गया।
अच्छा, मैं ओडिया में, आप समझ रहे हैं क्या? समझ आते हैं? अच्छा।
उधर ही से का मैं वो भी हूँ।
हाँ?
उधर ही का मैं भी हूँ, खड़गपुर।
ଓଡ଼ିଶା।
खड़गपुर का।
ଆଚ୍ଛା, ତ ସାଙ୍ଗମାନେ, ମୁଁ ଏବେ ଅଛି ଆଉ ଗୋଟେ ଗୋଟେ। ତ ମୁଁ ଏବେ ଅଛି ଆସିକି ଆମ ରାୟପୁର ଜଙ୍କସନରେ। ତ ଚକୋଲେଟ୍ ଖୋଜି ଖୋଜି ବୁଲିଲି, କିନ୍ତୁ ମିଳିଲାନି। ତ ଏବେ ଟ୍ରେନ୍ ଛାଡ଼ିଦେବ କହିଲେ ସରି। ବଗିରେ ହେଇକି ମଧ୍ୟ ତ ଅଟକେଇ ଦେଇଥିଲା କ'ଣ ପାଇଁ ରାସ୍ତାରେ। କାହା ଓହ୍ଲିବାର ଥିଲା, ମାନେ ଗଲା ଟ୍ରେନ୍ରେ ଓହ୍ଲି ପଡ଼ିଥିଲେ, ତ ବ୍ରେକ୍ ମାରିକି ରଖିଦେଇଥିଲେ ଟ୍ରେନ୍ଟାକୁ। ପୋଲିସ ଗୁଡ଼ା ଆସିକିରି କ'ଣ ଇଏ କରୁଥିଲେ, ତ ସେଥିପାଇଁ ଆମେ ହେଲେ ଆସିଲୁ ଦେଖିବା ପାଇଁ। ଆଉ ଆମେ ତ ଦର୍ଶକ ସାଜିଲୁ ପୁରା। କୋଉଠି କିଏ ଅଟକେଇ ଦେଇଥିଲା, ତ ସେଥିପାଇଁ ଆସିଲୁ। ଟ୍ରେନ୍ ପୁରା ଲେଟ୍ରେ ଚାଲିଛି, ବାକି ପହଞ୍ଚେଇ ଦେବ, ରାତିରେ କଭର କରିଦେବ ଯେ। କୋଉଠି କିଏ ଗଲା ଟ୍ରେନ୍ରେ ଓହ୍ଲେଇଥିଲା, ମାନେ ଚଢ଼ି ପଡ଼ିଥିଲେ କହିକି ଆମେ ହେଲେ ଦେଖିବାକୁ ଆସିଥିଲୁ ଟିକେ। ଆଉ ନାଇଁ, ତତେ ହେଲେ ପୋଲିସ କିଏ ବାନ୍ଧି ନବଲେ ଭଲ ହବ।
ତ ମତେ ଗଲା ଟ୍ରେନ୍ ଚଢ଼ା ଥିଲା।
ତୁ ବ୍ରେକ୍ ଧରୁ।
ହଁ।
ଆମେ ହେଲେ ଗଲା ଟ୍ରେନ୍ରେ ନାହିଁ, ଆମେ ପୁରା ଟ୍ରେନ୍ ଦେଖିକି, ନମ୍ବର ଦେଖିକି ଆମେ ଚଢ଼ୁଛୁ।
ଘଣ୍ଟାଟେ ଆଗରୁ
ଘଣ୍ଟାଟି ଜଗିକି ଥାଉଛୁ। ଆଉ ସେମିତି ହେବନି ନାଇଁ। ଆଉ କୁଆଡ଼େ ସେ ଭୁବନେଶ୍ୱର ସେ ଜାଗା ଗଲେ ଆମର ହଡ଼ବଡ଼ି ଥାଏ। ଆଉ ଏ ଦୂର ଦୂର ଜାଗାକୁ ଯଦି ଆସିଥାଉଛୁ ନା, ତ ଆମର ଟାଇମ୍ ବାଇ ଟାଇମ୍ ନଚେତ ଛାଡ଼ିଦେବ କିଏ ସବୁ ଦୌଡ଼ିକି ରହିବ। ହେଲା, ଥଣ୍ଡା ବାହାରୁ ଆଇଲେ ଥଣ୍ଡା ଜଣା ପଡ଼ୁନି, ଭିତରେ ଜଣା ପଡ଼ୁନି। ଏବେ ଆସିବା ପରେ ଆମର ଟିଟଲାଗଡ଼, ନାଇଁ, କ'ଣ କଣ୍ଟାବାଞ୍ଜି, କଣ୍ଟାବାଞ୍ଜି, ତାପରେ ଟିଟଲାଗଡ଼, ତାପରେ ଏମିତି ମୁଁ ସମସ୍ତଙ୍କର ବସି କମେଣ୍ଟ ହେଲେ ବସି ପଢ଼ୁଛି। କମେଣ୍ଟ ରିପ୍ଲାଏ ବହିକିରି ମଧ୍ୟ କରିଦେଲି। ଯେତିକି ନେଟୱାର୍କ ପାଉଛି ସେତିକିରେ ମୁଁ ଆନ୍ସର୍ ମଧ୍ୟ କରିଦେଲି। ଆଉ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଲେଟ୍ ହେଲାଣି, ବାକି ଦେଇଦେଲି। ମୁଁ କହିଲି କି ନାଇଁ, ମୋର ଭିଡ଼ିଓଟା ବହୁତ ସାରା ରହିଯିବ, ପେଣ୍ଡିଂ ହେଇଯିବ କହିକି ଦେଇଦେଲି ମଧ୍ୟ। ସେଠି ଜଣଙ୍କର କମେଣ୍ଟ ମଧ୍ୟ ଆସିଯାଇଛି, ପିଲା ଗୁଡ଼ା ଖାଲି ପଇସା କଥା ଦେଖୁଥାଅ, ମୂର୍ଖ ହେଇଯାଆନ୍ତୁ। ଆଉ ହେଲା, ମୂର୍ଖ ହେଇଗଲା, ଆପଣ ପଣ୍ଡିତ କରେଇଦେବେ ଆଉ କ'ଣ ଆଉ ନାଇଁ। ମୁଁ ଟ୍ୟୁସନ୍ ଟିଚର୍ ତାଙ୍କୁ କରେଇଦେବି ଆପଣଙ୍କୁ। ଆଉ ଆପଣ ଟ୍ୟୁସନ୍ ଟିଚର୍ ହେବେ, ମୋ ପିଲାଙ୍କୁ ଦେଖିନେବେ, ମୁଁ ଭିଡ଼ିଓ କରିବି, ଆପଣ ମୋ ପିଲାଙ୍କୁ ପଢ଼େଇ ଦେବେ, ଭଲ ମାର୍କ ସେମାନେ ରଖିବେ। ଧନ୍ୟବାଦ ଆଜ୍ଞା, ଆପଣ ଏତେ ମୋ ବିଷୟରେ ଭାବିବା ଲାଗି। ଜଣେ ନିଜ ଲୋକ ବିଷୟରେ ଏତିକି ଭାବନ୍ତି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆପଣଙ୍କର ଏଇ କଥା ପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ। ତ ଆପଣ ପଢ଼ାନ୍ତୁ ଆସିକି ପିଲାଙ୍କୁ। ମୋର ଗୋଟେ ପିଲାକୁ ଏକା, ଗୋଟେ ପିଲା ତ କଥା କହିବୁନି, କଥା କହିବାର ଆସୁନି। ହେଲା, ଚାଲନ୍ତୁ, ଏଟା ଦେଇଦେବା। ଆଉ ଥରେ ପୋଲିସ ନହେଲେ ସୋନାଲି ଧରି ପଳେଇବ। ଭାଙ୍ଗିକିରି ଏଟା କ'ଣ ହବ? ରହିଯିବ ତା ସେଇଠି ହବନି, ତିନି ଜଣ ଯାଉ। ସାଙ୍ଗମାନେ, ଆମେ ଆସିକି ଏବେ ଟିଟଲାଗଡ଼ରେ ପହଞ୍ଚିଲୁ। ଏଇଠୁ ଏବେ ଅର୍ଡ଼ର କରାହେଇଛି ଆମର। ଏଇଟା ଲୋ ଥଣ୍ଡାଟା, ଦହିଟା, ବିରିୟାନୀ। ଏ ପଡ଼ିଯିବୁ ରେ। ହଁ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ।
ତରକାରୀ ନାହିଁ।
ହେଲା, ଦେଖିଆ, ରହରେ। ଆବସେ ଆବସେ ଆ ଦେଖେ କ'ଣ ଆସି ଦେଖୁ ଆତି ଆତି। ମୋ ପିଲା ବିରିୟାନୀ ଖାଇବ ଆଧାୟା।
କିଛି ବିରିୟାନୀ ଖାଇବନି।
ଖୋଲା ଅଛି, ଖୋଲା ଅଛି। ମୋବାଇଲ ମୋବାଇଲ।
କେତେ ବଡ଼ ଜୁମ୍ ହେଇତା ମୁହଁଟା ଦେଖାଉ, ଦେଖୁନୁ, ଏଟା ବଡ଼ ଦେଖାଉଛି। ଓ ଦିଦି, ବାସି ଦବ। ଭୋକ ଲାଗି, ଭୋକ ଲାଗି, ସେଥିପାଇଁ ନା। ଆରେ ହେଇଲା, ସରିଲା।
ଆରେ ଭାଇ, ତ ଗଲା।
ସତିଆ ନାଇଁ। ଦେଖ ଦେଖ, ବସି ଦେଖେ। କଣ ହେଲା? ଦେଖ। ହାଇ ଜଡ଼ା ଜଡ଼ା, କଣ ଗାଉଛୁ?
କମି ହେଲା, ସେତେବେଳେ ଲଗେଇଦେ, ଡମ୍ବରୁ ବାଜୁଛି।
ସେଟା ଲଗାଉଛି ଦେଖୁଛି ଭैया।
ଭଲ ଅଛି।
ଭେଜ୍ ବିରିୟାନୀ ଆମର। କିଏ ଖାଇବା ଆସନ୍ତୁ ଆମ ସହିତ। ସାୟୁ, ସାୟୁ, କ'ଣ ଆଜି?
ଲାଗିଲା ସେପଟେ ଲାଗିଲେ।
ଚାରିରେ ହିଁ ଲାଗିବ।
ନା।
ନାଇଁ।
ଏକ ଦୁଇ ଲାଗିବ।
ଆଉ ଆଜି ହଁ, ଏକ ଏକ ଲାଗିପାରେ।
ଇଡଲି, ବରା, ସିଙ୍ଗଡ଼ା ସବୁ ମିଳିବ।
କୋଉଠି ଯେ? ଓ, ଏଇପଟେ, ଏଇପଟେ, ଏଇପଟେ। ଭଲ ଥାଏ।
ଚାରିଟା ଇଡଲି 30, ବ୍ରହ୍ମପୁର ଖାଇଲା ଭଳିଆ ଲାଗିବ।
ବ୍ରହ୍ମପୁର ଖାଇଲା ଭଳିଆ। ଖାଇଛ, ଖାଇଛ, ଖାଇଲ ଭଲ ହେଇଛି ଯଦି।
ବଡ଼ ଟେଷ୍ଟ।
ଜାଣି ଥଣ୍ଡା ରଖୁଥାଉ।
ତାରକୁ ଦେଖାଉଛି।
ଏଇ ଆଲୋ, କିଏ ଗାଳି କରୁଛି ମୋ ପିଲାକୁ? କିଏ ଗାଳି କରୁଛି ମୋ ପିଲାକୁ? ହଁ? କିଏ ବା ସେଟା? କିଏ ଗାଳି କରୁଛି? ବାସି, ବାସି କିଏ? ଅନ୍ଧାର ତ ହେଉଛି, ଆଉ କ'ଣ କହୁ। ତ ସାଙ୍ଗମାନେ, ଆମେ ଆସିକି ଏବେ ଘରୁ, ମାନେ ଘରକୁ ଯିବା ପାଇଁ ବାହାରି ଗଲୁଣି। ଏବେ ସକାଳର ସମୟ ହେଇଛି 5ଟା। ଆଉ ମୁଁ ଷ୍ଟେସନରେ ବିଲକୁଲ ଭିଡ଼ିଓ କରିପାରିଲିନି କି ଆଉ ଟ୍ରେନରେ କରିପାରିଲିନି, କାହିଁକିନା ଏତେ ସାରା ସାମାନ ଥିଲା। ଓହ୍ଲେଇଲୁ ଏବେ, ୱାନ୍ରେ ଲଗେଇଲା, ଚାରି ଆସିଲୁ। ହଁ, ଲିଫ୍ଟ ବି ଖଣ୍ଡେ ଦୂରରେ ଥିଲା, ସେଠି ସିଡ଼ିରେ ଆସିଲୁ ନା, ତା କଥା ହେଇପାରିଲିନି। ସିଧା ଆପଣ ଅନ୍ଧାରରେ ହିଁ ଭଏସ୍ଟା ଶୁଣି ନିଅନ୍ତୁ। ତ ଚାଲନ୍ତୁ ଘରକୁ ଯିବା। ଆଉ ଭାଇଙ୍କ ଅଟୋରେ ଯାଉଛୁ ଏବେ। ହବି ଆସିକି କହିଲେ, ମୁଁ କହିଲି ଆଉ ଥଣ୍ଡାରେ ଆସନି, ଅଟୋରେ ତ ସେମିତି ହେଲେ ଯିବୁ, ଆଉ ଆସନି କହି କହିଥାରୁ ସେ ଏବେ ଘରେ ଅଛନ୍ତି। ଆଉ କ'ଣ,